ନବ ଦାସ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଆସିବ ଫାଇନାଲ ରିପୋର୍ଟ। ନବ ଦାସ ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରଙ୍କର ସୂଚନା ରହିଛି। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ପରିବାର ଅଭିଯୋଗ ଓ କେତେକ ପ୍ରସଙ୍ଗ ନେଇ ତଦନ୍ତ ଚାଲିଛି। ଏନେଇ ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାହା ଖବର ରହୁଛି କି ନବ ଦାସ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଆସିବ ବୋଲି ଯାହା ସୂଚନା ମିଳୁଛି। ତେବେ ଯଦି ଦେଖିବା, ବିଗତ କିଛି ଦିନରେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଗ୍ରାଉଣ୍ଡ ଜିରୋରୁ ତନାଘନା କରି ଫେରିଛି କ୍ରାଇମବ୍ରାଞ୍ଚ। 5 ଦିନର ତନାଘନା ପରେ ବ୍ରହ୍ମପୁର ଛାଡ଼ିଥିଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଏଥିମଧ୍ୟରେ ଗୋପାଳ ଦାସ ପରିବାରର ସମସ୍ତ ସଦସ୍ୟ, ଗୋପାଳର ଡକ୍ଟର ଏବଂ ଗାଡ଼ିରେ ଯାଉଥିବା ଡ୍ରାଇଭର ସହିତ ବିଭିନ୍ନ ଦିଗରେ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଯାହା ଦେଖିବା, ତେବେ ବିଭିନ୍ନ ନୂତନ ତଥ୍ୟ ହସ୍ତଗତ ହୋଇଥିବା ଯାହା ସୂଚନା ମିଳିଥିଲା। ତଦନ୍ତର ଦିଗ କେଉଁ ପ୍ରକାର ରହିଛି ତା ଉପରେ ରହିଥିଲା ସମସ୍ତଙ୍କର ନଜର। ତେବେ ସତରେ ଖୋଲିବ କି ନବ ଦାସର ମୃତ୍ୟୁର ରହସ୍ୟ? ନବ ଦାସ ମର୍ଡର ମିଷ୍ଟ୍ରିର ହେବ କି ଖୁଲାସା? ଯାହା ଏବେ ସମସ୍ତଙ୍କର ନଜର ରହିଥିଲା। ତେବେ ଏହାରି ଭିତରେ ଏହାରି ପ୍ରଶ୍ନ ଘେରରେ ଏବେ ଯାହା ଖବର ଆସୁଛି କି ନବ ହତ୍ୟା ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ବାହାରୁଛି। ନବ ଦାସ ମାମଲାରେ ଖୁବ୍ ଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରଙ୍କର ସୂଚନା ରହିଛି। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ପରିବାରର ଅଭିଯୋଗ ଓ କେତେକ ପ୍ରସଙ୍ଗ ନେଇ ତଦନ୍ତ ଚାଲିଥିବାର ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ ବୋଲି ମଧ୍ୟ ସୂଚନା ମିଳିଛି।